କେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା Office of the District Judge Keonjhar ତରଫରୁ ଯେଉଁ ନିଯୁକ୍ତି ଆସିଛି, ଓକେ, ଡିଷ୍ଟ୍ରିକ୍ଟ କୋର୍ଟରେ, ତ ତାର full detail notification, okay, full detail advertisement, okay. ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ସର୍ଟରେ, ସେଇଟା ବାହାରିଥିଲା ସମ୍ବାଦ ନ୍ୟୁଜ୍ ପେପରରେ। ବଟ୍ ମୁଁ ଆପଣଙ୍କୁ କହିଥିଲି ମୁଁ ଯେତେବେଳେ ଆସିବ ତାର ଅଫିସିଆଲ ନୋଟିଫିକେସନ୍ ୱେବସାଇଟ୍ରେ, ଓକେ, ଯେତେବେଳେ ସେ ଭିଡ଼ିଓ ବନେଇଥିଲି ସେତେବେଳେ ଅଫିସିଆଲ ୱେବସାଇଟ୍ରେ ଆସିନଥିଲା, ବଟ୍ ଡିଟେଲ୍ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ରେ ଆସିସାରିଛି, ଓକେ। ତ ଆପଣ ଇ କୋର୍ଟ ଆପଣ ଯେଉଁ କେଉଁଝର ଆପଣ ଟାଇପ୍ କରିକି ଗୁଗୁଲରେ ଆପଣ ସର୍ଚ୍ଚ କରି ଦେଖିପାରିବେ, ନଚେତ ଆପଣଙ୍କୁ ମୁଁ ଏଠି ଡିଟେଲ୍ସ ଦେଇଦେବି। ଏଠି ଆପଣଙ୍କୁ ମୁଁ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, କେମିତି କ'ଣ ଆପଣ ଫିସ୍ ବାନ୍ଧିବେ, କେମିତି କ'ଣ ସାର୍ଟିଫିକେଟ୍ ଆପଣଙ୍କର ଏଠି ଆଟାଚମେଣ୍ଟ କରିବେ, ସବୁକିଛି ଡିଟେଲ୍ସ ଏଠି କହିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣଙ୍କର କୌଣସି ବି ଷ୍ଟେପ୍ ଭୁଲ ହେଇଯିବ, ଆପଣ ପକାଇଲା ବେଳେ ଆପ୍ଲିକେସନ୍ ଆପଣ ଭୁଲଭାଲ କରିଦେବେ, ଓକେ। ଡିଟେଲ୍ସ ଏଠି ଡିସ୍କସନ୍ କରିବା, ଆଡ୍ରେସ୍ ବି ଏଠି ମୁଁ ଆପଣଙ୍କୁ କହିବି କେମିତି କ'ଣ ଆପଣ ପକାଇବେ, ଓକେ। ତ ଏଠି ଦେଖିପାରୁଥିବେ official notification, Office of the District Judge Keonjhar, okay, advertisement number 2/2022-23, okay. ଆଉ ଗୋଟେ କଥା କହୁଛି, ଆପଣ କ'ଣ କରିବେ, ଯେତେବେଳେ ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ, କାରଣ ଅଲରେଡ଼ି ମୁଁ 2022 ମସିହା ପ୍ରିପାରେସନ୍ ଆରମ୍ଭ କରିସାରିଲିଣି, ଓକେ। ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଆପଣଙ୍କୁ ମୁଁ ଯେଉଁମାନେ ଫଣ୍ଡାମେଣ୍ଟାଲ ଲେଭେଲ୍ କି କେବେ ଶିଖିନାହାନ୍ତି, କେବେ ନୂଆ କମ୍ପିଟେଟିଭ୍ ଏରିଆ ମାନେ ଆପଣଙ୍କର କମ୍ପିଟେଟିଭ୍ ଦୁନିଆକୁ ନୂଆ ଆସିଛନ୍ତି ଫ୍ରେସର ମାନେ, ସେମାନେ ମୋ କ୍ଲାସ୍ ବି ଦେଖିଲେ ଇଜିଲି ସବୁକିଛି ଆପଣ ସଲ୍ଭ କରିପାରିବେ, ସବୁକିଛି ଆପଣ ଇଜିଲି ଶିଖିପାରିବେ। ତ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଓକେ। ତ ଦେଖିପାରୁଥିବେ ଆପଣଙ୍କର ନ୍ୟୁ ଭ୍ୟାକେନ୍ସି ବାହାରିଛି 12/5/2022ରେ ସେଇଟା ଭ୍ୟାକେନ୍ସି ବାହାରିଥିଲା, ବଟ୍ ପବ୍ଲିଶ ସେମାନେ ଆଜି କରିଲେ 18/5/2022ରେ, ଓକେ। ତ application in the prescribed format are invited for intending candidates for filling of the following vacant post, ଆପଣଙ୍କ junior clerk copyist, junior typist ଏବଂ junior stenographer, okay, judgeship of Keonjhar, okay. ଆପଣଙ୍କୁ ରେଗୁଲାର ପେରେ ହିଁ ସେମାନେ ଆପଣଙ୍କୁ ପୋଷ୍ଟିଂ ବାହାର କରିଛନ୍ତି। ଦେଖିପାରୁଥିବେ ଏଠି 19,900ରୁ 83,200। ଏଠି ବି ଆପଣଙ୍କ ଟାଇପିଷ୍ଟର ଅଛି 19,900ରୁ 83,200। ଏଠି ଆପଣଙ୍କ ଜୁନିୟର କ୍ଲର୍କର ଏବଂ ଷ୍ଟେନୋମାନଙ୍କର 25,500ରୁ 81,100ରେ ସେମାନଙ୍କୁ ପୋଷ୍ଟିଂ ଦେବେ, ଓକେ। ୱିଥ୍ ଆପଣଙ୍କର ଯେମିତି ଆଲାଉନ୍ସ ମିଳିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଆପଣଙ୍କୁ ମିଳିବ। ଏଇଟା କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ଜବ୍ ନୁହେଁ, ଏଇଟା ଓନ୍ଲି ଆପଣଙ୍କର ରେଗୁଲାର ଜବ୍ ଆକାରରେ ଆପଣ ଦେଖିବେ, ଓକେ। ଦେନ୍ ଆମେ ଦେଖିବା ଏଠି ଭ୍ୟାକେନ୍ସି କେତେ କ'ଣ ବାହାରିଛି। ଦେଖିପାରୁଥିବେ ଭ୍ୟାକେନ୍ସି ବାହାରିଛି, ଫାର୍ଷ୍ଟ ଭ୍ୟାକେନ୍ସି ଜୁନିୟର କ୍ଲର୍କ କପିଷ୍ଟର 15ଟି ଗୋଟି। ଆପଣ ଏଠି ନିଜର ରିଜର୍ଭେସନ୍ ଅନୁସାରେ ଭ୍ୟାକେନ୍ସି ଦେଖିପାରୁଥିବେ। ଭିଡ଼ିଓକୁ ପଜ୍ କରିବେ, ନଚେତ ମୁଁ ଏହାର ନୋଟିଫିକେସନ୍ ତଳେ ଲିଙ୍କରେ ଦେବି, ଓକେ। ଏବଂ ଆପଣ ଯଦି କୌଣସି ପ୍ରକାର ଯଦି ଇ ବୁକ୍ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟ ପ୍ରିପାରେସନ୍ ପାଇଁ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ସେଠି ଆପଣ ୱେବସାଇଟ୍କୁ ଯାଇକି ଆପଣ ସବୁ ପ୍ରକାର ଇ ବୁକ୍ ଆପଣ ଡାଉନଲୋଡ଼ କରିପାରିବେ ଏବଂ ପ୍ରିପାରେସନ୍ ଆରମ୍ଭ କରିପାରିବେ, ଓକେ। ଏବଂ ଜୁନିୟର ଟାଇପିଷ୍ଟ ଦେଖିପାରୁଥିବେ ଗୋଟେ ପୋଷ୍ଟ, ଥ୍ରୀରେ ଜୁନିୟର ଷ୍ଟେନୋଗ୍ରାଫର ଦୁଇଟା ପୋଷ୍ଟ ଆପଣ ଦେଖିପାରୁଥିବେ, ଏସ୍ସିରେ ଗୋଟେ, ଏସ୍ଟିରେ ଗୋଟେ ବାହାରିଛି, ଓକେ। ଏବଂ ଆପଣଙ୍କର ଅଧିକ ଭ୍ୟାକେନ୍ସି ଅଛି ଜୁନିୟର କ୍ଲର୍କରେ, ଆପଣ ୟୁଆର୍ରେ, ଏସ୍ଇବିସିରେ ଏବଂ ଆପଣଙ୍କର ଏସ୍ଟିରେ, ଓକେ। ଦେନ୍ ଆପଣଙ୍କର ଦେଖିପାରୁଥିବେ ଏଠି କିଛି ଡିଟେଲ୍ସ ଅଛି। ମୁଁ ଆପଣଙ୍କର ମେନ୍ ମେନ୍ ପଏଣ୍ଟ ଆପଣ ଏଠି ଡିଟେଲ୍ ଡିସ୍କସନ୍ କରୁଛି, ଓକେ। ତ ଫାର୍ଷ୍ଟ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କର ଏଲିଜିବଲ୍ କ'ଣ ଥିଲେ ଆପଣ ଏଇଟା ପକାଇ ପାରିବେ? ତ ଆପଣଙ୍କର simple, for the post of junior clerk cum copyist, junior typist, junior stenographer must be citizenship of India. ଆପଣ ଭାରତୀୟ ନାଗରିକ ହେବା ଆବଶ୍ୟକ। ଦୁଇ ନମ୍ବର ଅଛି must have passed at least +2 examination. ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ ହେଇଥିବେ, ନଚେତ ଆପଣ ସେ +2 ସହିତ ଆପଣଙ୍କର ଇକ୍ୱିଭାଲେଣ୍ଟ ଆପଣଙ୍କର ଯାହା ବି କରିଥିବେ, ଡିପ୍ଲୋମା କରିଥିବେ କି ଆପଣଙ୍କର ଅଲଗା କିଛି ଆପଣଙ୍କର କରିଥିବେ, ସେଇଟା ଆପଣ ବି ପକାଇ ପାରିବେ, ଓକେ। ଦେଖିପାରୁଥିବେ conducted by the council constituted under section 3 of Odisha Secondary Education. ଆପଣ ଯଦି ସେଠି ପଢ଼ିଥିଲେ ଆପଣ ପକାଇ ପାରିବେ, ନଚେତ ଆପଣଙ୍କର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଲାଇକ୍ ଆପଣଙ୍କର recognized council, board or university, ଆପଣଙ୍କର CBSE ଆପଣ କରିଥିଲେ ପକାଇ ପାରିବେ +2ରେ ଏବଂ ଆପଣଙ୍କର ଯଦି ଡିପ୍ଲୋମା କରିଥିବେ ଏନି ଆପଣ ପକାଇ ପାରିବେ, ଓକେ। ଦେନ୍ ଆପଣଙ୍କର ରହିଛି must have passed at least diploma in computer application. ଆପଣଙ୍କର ମିନିମମ୍ DCA certificate ଥିବା ଆବଶ୍ୟକ, ଓକେ। ଆପଣଙ୍କର DCA ଯାହା DCAରୁ ବି ହାୟର ଲେଭେଲ୍ ସାର୍ଟିଫିକେଟ୍ ଲାଇକ୍ ଆପଣଙ୍କର PGDCA ଥିଲେ ବି ଆପଣ ପକାଇ ପାରିବେ ଏବଂ ଆପଣଙ୍କର OSCITରୁ କମନ୍ ସାର୍ଟିଫିକେଟ୍ ଥାଏ, ସେଠୁ ବି ଆପଣ ଆପ୍ଲାଇ କରିପାରିବେ, ଓକେ। ଦେନ୍ ଆପଣଙ୍କର ରହିଲା ନେକ୍ସଟ ଆପଣଙ୍କର ରହିଲା ଏଜ୍, ଓକେ। ତ must over 18 years and below 32 years. ତ ଆପଣଙ୍କ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ଆପଣ ମ୍ୟାକ୍ସିମମ୍ 32, 32 ବର୍ଷ ହୋଇଥିବା ଆବଶ୍ୟକ, ଓକେ। ଏବଂ ଆପଣଙ୍କର କିଛି ଏଠି ରିଜର୍ଭେସନ୍ ୱାଇଜ୍ ଆପଣଙ୍କର କିଛି ଆପଣଙ୍କର ରିଲାକ୍ସେସନ୍ ମିଳିବ, ଏଠି ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ରହିଲା be able to speak, read and write Odia. ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଆବଶ୍ୟକ ଏବଂ have passed at least Test of Odia equivalent to the ME standard. ଆପଣ ME ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ମିନିମମ୍ ପାସ୍ ହୋଇଥିବା ଆବଶ୍ୟକ। ଓକେ, ଦେନ୍ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଆବଶ୍ୟକ ଏବଂ ବି ଅଫ୍ ସାଉଣ୍ଡ ହେଲ୍ଥ, ଆପଣଙ୍କର ଗୁଡ୍ ଫିଜିକାଲ ହେଲ୍ଥ ମାନେ ହେଇଥିବା ଆବଶ୍ୟକ। ଦେନ୍ ଆପଣଙ୍କର have not more than one spouse, ଆପଣଙ୍କର ମିନିମମ୍ ୱାନ୍ ସ୍ପାଉସ୍ ଥିବା ଦରକାର। ଓକେ, ଯଦି ଅଧିକରୁ ଆପଣଙ୍କର ୱାନ୍ ମାନେ one to more than spouse ଥିବା, ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ମ୍ୟାରିଡ୍ ଅଛନ୍ତି, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତ ଆପଣଙ୍କର ମିନିମମ୍ ୱାନ୍ ସ୍ପାଉସ୍ ଥିବା ଆବଶ୍ୟକ। ଦେନ୍ ଆପଣଙ୍କର କିଛି କ୍ରିମିନାଲ ଆକ୍ଟିଭିଟି ନଥିବା ଦରକାର। ଥାନାରେ ଆପଣଙ୍କର କୌଣସି ପ୍ରକାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଥିବା ଯଦି ଥିବ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ଦେନ୍ ଆପଣଙ୍କର ରହିଲା ଜୁନିୟର ଟାଇପିଷ୍ଟ କଥା ଏଠି କହିଲି। For the post of junior typist, the criteria conditions are the above, and addition to that must be knowledge of typing writing with speed of 40 words. ଆପଣଙ୍କର ଯେଉଁମାନେ ଟାଇପ୍ ରାଇଟର ପକାଇବେ, ଟାଇପିଷ୍ଟରେ ପକାଇବେ, ଜୁନିୟର ଟାଇପିଷ୍ଟରେ, ସେମାନେ ଶିଖିଥିବା ଆବଶ୍ୟକ କ'ଣ? Type writing. Okay, type ରାଇଟିଂରେ ଆପଣ ମିନିମମ୍ 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରୁଥିବା ଆବଶ୍ୟକ ଓକେ, ଇଂଲିଶରେ। ଦେନ୍ ଆପଣଙ୍କ ଯଦି ଷ୍ଟେନୋଗ୍ରାଫର କଥା କହିବା, ଷ୍ଟେନୋଗ୍ରାଫର ଆପଣଙ୍କର for the post of stenographer grade 3 junior stenographer ଆପଣ ଯଦି ପକାଇବେ, ଆପଣଙ୍କର ରହିବ ମିନିମମ୍, ଆପଣ ଦେଖିପାରୁଥିବେ, must have possessed minimum speed of 80 word per minutes in shorthand. ଆପଣ ଯଦି ସର୍ଟ ହ୍ୟାଣ୍ଡ ଲେଖିବେ, ଓକେ, ଆପଣ ଯେଉଁମାନେ ଷ୍ଟେନୋ ଜାଣିଛନ୍ତି ସେମାନେ ଜାଣିଥିବେ ସର୍ଟ ହ୍ୟାଣ୍ଡ କ'ଣ। ଯଦି ଆପଣ ସର୍ଟ ହ୍ୟାଣ୍ଡ ଆପଣ ଲେଖିପାରୁଥିବେ 80 ୱାର୍ଡ଼ ପର୍ ମିନିଟ୍ ସ୍ପିଡ଼ରେ ଏବଂ ଆପଣ ଟାଇପ୍ ରାଇଟରରେ ଟାଇପ୍ କରିପାରୁଥିବେ 40 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ, ଓକେ, ଆପଣଙ୍କର ଏଠି ରହିଲା ଏତିକି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ। ଓକେ, ଏତିକି ଆପଣ ଯଦି ଏଲିଜିବଲ୍ କ୍ରାଇଟେରିଆ ଆଣିଥିବେ, ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ଜୁନିୟର କ୍ଲର୍କ ପିଲାମାନଙ୍କୁ ଓନ୍ଲି +2 ଥିବା ଦରକାର ଏବଂ ସେମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଓକେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ବୋଥ୍ ତିନିଟା ଜାଗା ପୋଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ଆପଣଙ୍କର ଏଠି ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ, ଏଠି ଆପଣଙ୍କର ଷ୍ଟେନୋ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ରହିବ for the post of junior typist, for the post of junior stenographer. Okay, then ଏଠି ଆପଣଙ୍କର ରହିଲା fees for the examination. Okay, ଆପଣଙ୍କର କେତେ ଟଙ୍କା ଆପଣ ଏଠି ବାନ୍ଧିବେ। The candidates are required to deposit fees of Rs 100. ଆପଣ 100 ଟଙ୍କା ଏଠି ଚାଲାଣ କରିବେ। ଚାଲାଣ ଆଡ୍ରେସ୍ ଏଠି ଦେଇଛି ଦେଖନ୍ତୁ, ଏଠି 0070 other administrative services. ଏଠି ଆପଣ ଡିଟେଲ୍ ଭିଡ଼ିଓକୁ ପଜ୍ କରିକି କିମ୍ବା ଆପଣଙ୍କର ଆପ୍ଲିକେସନର କୁ ଆପଣ ଅଫିସିଆଲ ଆପ୍ଲିକେସନକୁ ଯାଆନ୍ତୁ, ନଚେତ ମୁଁ ଏଇ ଡେସ୍କ୍ରିପସନ୍ ଯେଉଁ ଆପ୍ଲିକେସନ ଦେବି, ସେ ଆପ୍ଲିକେସନକୁ ଆପଣ ଫଲୋ କରନ୍ତୁ। ଏଠି ଆପଣଙ୍କର ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣ କ'ଣ କରିବେ? ଚାଲାଣ ବାନ୍ଧିବେ। ଓକେ, ଚାଲାଣ କେମିତି ବାନ୍ଧିବେ ଦେଖନ୍ତୁ, ଆପଣଙ୍କର ଗୋଟେ ୱେ ଅଛି ଚାଲାଣ ବାନ୍ଧିବାର। ଆପଣ ଟ୍ରେଜେରୀ ଅଫିସକୁ ଯିବେ, ସେଠି ଗୋଟେ ଆପ୍ଲିକେସନ ଫର୍ମ ମିଳେ ଟ୍ରେଜେରୀ ଚାଲାଣ। ଆପଣ କ'ଣ କରିବେ? ସାର୍, ମୁଁ ଟ୍ରେଜେରୀ ଚାଲାଣ କରିବାର ଅଛି, ତ ଆପଣ ଟ୍ରେଜେରୀ ଚାଲାଣ ଫର୍ମ ଆଣିବେ। ଓକେ, ସେଟା ଫିଲ୍ଅପ୍ କରିବେ, ସେଠି ଟ୍ରେଜେରୀ ଆପଣ ପାସ୍ କରିବେ। ଟ୍ରେଜେରୀ ପାସ୍ କଲେ ଆପଣଙ୍କ ନିୟରେଷ୍ଟ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ଆପଣ ସେଠି ଯାଇକି ଆପଣ ସେ ଚାଲାଣକୁ ବାନ୍ଧିପାରିବେ, ସେଠି ଆପଣ ପଇସା ଡିପୋଜିଟ୍ କରିପାରିବେ। ଓକେ, ଏମିତି ତାର ପ୍ରୋସେସ୍ ଥାଏ। ଆପଣ ଟ୍ରେଜେରୀ ଅଫିସ୍ ନିୟରେଷ୍ଟ ଆପଣଙ୍କର ଯେଉଁ ଟାଉନ୍ ଟ୍ରେଜେରୀ ଅଫିସରେ ଆପଣ ଯାଇକି ସେଠୁ ଆପ୍ଲିକେସନ୍ ଫର୍ମ ଆଣିକି ଟ୍ରେଜେରୀ ଚାଲାଣ କରିପାରିବେ। ଓକେ, ତ ଏଇ ଆଡ୍ରେସରେ ଆପଣ କରିବେ। ଓକେ, ଭୁଲଭାଲ କରିବେନି, ଏଇ ଆଡ୍ରେସ୍ ଆପଣ ଦେଖିକି କ୍ଲିୟର କଟ୍ ଆପଣ କରିବେ। ଓକେ, ଦେନ୍ ଆପଣଙ୍କର the SC ST candidates are exempted from the payment of examination. ଆପଣଙ୍କର SC ST candidate ମାନଙ୍କୁ କୌଣସି ପ୍ରକାର ଫିସ୍ ଲାଗିବ ନାହିଁ। ଓକେ, ଏବଂ ଯାହା ବି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ନିଜ ଓନ୍ ହ୍ୟାଣ୍ଡ ରାଇଟିଂରେ ଏଠି ଫିଲ୍ଅପ୍ କରିବେ, ଏଠି ଦେଇଛି ଦେଖନ୍ତୁ। ଏବଂ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ NOC apply କରିସାରିଲା ପରେ ଏଇ ଫର୍ମକୁ ଆପ୍ଲାଏ କରିବେ। ଓକେ, NOC ପାଇଁ ଆପଣ ଆପ୍ଲାଏ କରିବେ ଅଥରିଟିଙ୍କ, ହାୟର ଅଥରିଟିଙ୍କ ଠାରୁ, ଦେନ୍ ଏମାନେ ଆପ୍ଲାଏ କରିବେ। ଓକେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଅଲରେଡ଼ି। ଦେନ୍ ଦେଖିବା last date for application. Okay, last date ଆପଣଙ୍କର ରହିଛି କେବେ କେବେ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେମାନେ ରିସିଭ୍ କରିବା ଆବଶ୍ୟକ। ଓକେ, ଏଇଟା ଯେହେତୁ ଅଫଲାଇନ୍ ଆପ୍ଲିକେସନ୍, ତ ଆପଣଙ୍କର ଡେଟ୍ ରହିଛି 13/6/2022। ଓକେ, ତ ଆପଣଙ୍କର କେଉଁ ଆଡ୍ରେସ୍ରେ ଯିବ ନା ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର, ଆପଣଙ୍କର ସେଠିକି ଯିବ। ଏଠି ଆପଣଙ୍କର ଆଡ୍ରେସ୍ ଅଛି, ଦେଖନ୍ତୁ ପାରୁଥିବେ, Registrar Civil Courts Keonjhar, at post Keonjhar Garh, district Keonjhar, pin ଅଛି ଦେଖିପାରୁଥିବେ 758001। ଓକେ, ଭିଡ଼ିଓକୁ ପଜ୍ କରିକି ଆପଣ ଏଠି ଦେଖିପାରିବେ। ଓକେ, ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ। କେମିତି କ'ଣ ପୋଷ୍ଟାଲ ଆପଣ ପଠାଇବେ, ମୁଁ ଡିଟେଲ୍ସ କହିବି। ଓକେ, ଆଉ ନେକ୍ସଟ ଷ୍ଟେପ୍ ଅଛି। ତ ଆପଣଙ୍କର ଏଇ ଆଡ୍ରେସ୍ ଆପଣଙ୍କର ଯିବ 13/6/2022 ସୁଦ୍ଧା। ଓକେ, 5:30 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେଠି ପହଞ୍ଚିବା ଆବଶ୍ୟକ। ଯେଉଁମାନେ ନିୟରେଷ୍ଟ ଅଛନ୍ତି ଡିଷ୍ଟ୍ରିକ୍ଟ କୋର୍ଟର, ଆପଣ ସେଠି ଗୋଟେ ବକ୍ସ ଥାଏ ରେଜିଷ୍ଟର ଅଫିସରେ କିମ୍ବା ଆପଣଙ୍କର ଯେଉଁ ଅଛି ଆପଣଙ୍କର ନିଜର ସେକ୍ସନ୍ ଥାଏ ସେଠି ଗୋଟେ, ସେଠି ଆପଣ ଯାଇବି ଗୋଟେ ବକ୍ସ ଥାଏ, ସେ ବକ୍ସରେ ଆପଣ ଡାଇରେକ୍ଟଲି ଆପଣ ପକେଇକି ଆସିପାରିବେ, କୌଣସି ପ୍ରକାର ପୋଷ୍ଟ ଯଦି ଆପଣ କରିବେ ନାହିଁ। ଓକେ, ଯଦି ଆପଣ ପୋଷ୍ଟ କରିବେ, ଏତିକି 13/6/2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେଠି ପହଞ୍ଚିବା ଆବଶ୍ୟକ। ଓକେ, ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଏଠି ନୋଟିସ୍ କିଛି ଅଛି। Separate application should be submitted for each post, mentioning the name of the post clearly. Okay, ଏଠି ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯେଉଁମାନେ ମାନେ ଟାଇପିଷ୍ଟ ସାର୍ଟିଫିକେଟ୍ ଅଛି, ସେମାନଙ୍କର ଯଦି କ୍ଲରିକାଲ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଷ୍ଟେନୋ ଆପ୍ଲାଏ କରିବା ଚାହୁଁଛନ୍ତି, ତିନିଟା ଜାଗା ଫର୍ମ ଆପ୍ଲାଏ କରିବେ। ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ତ ଆପଣ ତିନିଟା ଜାଗା ଫର୍ମକୁ ଅଲଗା ଅଲଗା ଆପ୍ଲାଏ କରିବେ। ଓକେ, ଅଲଗା ଅଲଗା ଆପଣଙ୍କର ଏନଭଲପରେ ଆପ୍ଲାଏ କରିବେ। ଓକେ, ସେ ଏନଭଲପ ଉପରେ ଆପଣ ଏଇଟା ମନେ ରଖନ୍ତୁ, ଯଦି ଆପଣ ଏଇଟା ନ ଲେଖିବେ, ଆପଣଙ୍କର ଏନଭଲପ ଯେଉଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ତ ଇନ୍ the capital letter ଆପଣ ଲେଖିବେ। ଓକେ, ସେଠି ଆପଣଙ୍କର ରାଇଟ୍ ସାଇଡ୍ ଉପରେ ଲେଖିବେ, ମୁଁ କହିଦେବି ଆପଣଙ୍କୁ। On the top of envelope ଲେଖିବେ application for the post of, okay, application for the ପୋଷ୍ଟ ଅଫ୍ ଲାଗି ଆପଣ ଯଦି ଜୁନିୟର କ୍ଲର୍କରେ ଆପ୍ଲାଏ କରୁଛନ୍ତି, ଜୁନିୟର କ୍ଲର୍କ ଲେଖିବେ। ଏଠି ଆପଣ ଜୁନିୟର ଟାଇପିଷ୍ଟ, ଆପଣ ଜୁନିୟର ଟାଇପିଷ୍ଟ ଲେଖିବେ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଆପ୍ଲାଏ କରୁଛନ୍ତି ତ ଷ୍ଟେନୋଗ୍ରାଫର ଏଠି ମେନସନ୍ କରିବେ। ଓକେ, ଆପଣଙ୍କର ଯେଉଁ ଏନଭଲପ୍ ଅଛି, ଓକେ, ଏଇ ଯେଉଁ ଏନଭଲପ୍ ଅଛି, ଏନଭଲପ୍ରେ ଆପଣଙ୍କର ଏ ଟପ୍ରେ ଲେଖିବେ। ଓକେ, ଟପ୍ରେ ଆପଣ ଏଇ ଜିନିଷଟା ଲେଖିବେ ଏବଂ ଆପଣଙ୍କର କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗସ୍ କରନ୍ତି, ସେଠି ବି ଆପଣ ଲେଖିପାରିବେ ଆପଣଙ୍କର application for the post of ତଳକୁ। ଓକେ, ଏଇଟା ଆପଣଙ୍କର ଯେମିତି ହେଲେ ଆପଣ କମ୍ପଲସରି ଲେଖିବେ, ନଚେତ ଆପଣଙ୍କର ମେ ବି ରିଜେକ୍ଟ ହେଇପାରେ ଆପ୍ଲିକେସନ୍ ଫର୍ମ। ଓକେ, ତ ଏଇଟା ଆପଣଙ୍କର ଏବଂ ଆପଣ ତିନିଟା ଯାକ ଫର୍ମ ବି ଆପ୍ଲାଏ କରିପାରିବେ, ବଟ୍ ସେଇଟା ଅଲଗା ଅଲଗା ଆପ୍ଲିକେସନ୍ ଫର୍ମାଟ୍, ମାନେ ଅଲଗା ଅଲଗା ଆପ୍ଲିକେସନ୍ କରିକି ଆପଣ ଆପ୍ଲାଏ କରିବେ। ଗୋଟେରେ ଯଦି ଆପଣ ଆପ୍ଲାଏ କରିଦେବେ ତିନିଟା ଯାକ ଫର୍ମ, ଆପଣ ରିଜେକ୍ଟ ହେଇଯିବ। ଓକେ, ମନେ ରଖନ୍ତୁ, ଆପଣ ଯଦି ଗୋଟେ ଆପ୍ଲିକେସନ୍ ତିନିଟା ଯାକ ଆପଣ ଆପ୍ଲାଏ କରିବେ, ଆପଣ ରିଜେକ୍ଟ ହେଇଯିବେ। ଆପଣ ଅଲଗା ଅଲଗା କରି ଜୁନିୟର କ୍ଲର୍କର ଅଲଗା ଆପ୍ଲାଏ କରିବେ, ଜୁନିୟର ଆପଣ ଷ୍ଟେନୋଗ୍ରାଫର ଅଲଗା ଆପ୍ଲାଏ କରିବେ ଏବଂ ଆପଣ ଟାଇପିଷ୍ଟ ଯଦି ସାର୍ଟିଫିକେଟ୍ ଅଛି, ଆପଣ ଟାଇପିଷ୍ଟର ଅଲଗା ଆପ୍ଲାଏ କରିବେ। ଓକେ, ଏବଂ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର କିଛି ଇନକମ୍ପ୍ଲିଟ୍ ସାର୍ଟିଫିକେଟ୍, ଆପଣଙ୍କର ଆପ୍ଲିକେସନ୍ ଯଦି ଅଛି, କିଛି ଡକୁମେଣ୍ଟ ଦେଇନାହାନ୍ତି, ଆପଣଙ୍କର ମେ ବି ଆପ୍ଲିକେସନ୍ ରିଜେକ୍ଟେଡ୍ ହେଇପାରେ। ତ ଏଇ ଭିଡ଼ିଓଟା ଫାଷ୍ଟ ଭଲସେ ଦେଖନ୍ତୁ, ତାପରେ ଆପଣ ଆପ୍ଲାଏ କରିବେ, ଆପଣ ଡିଟେଲ୍ସ ଏଠି ବୁଝିପାରିବେ। ଓକେ, ଦେନ୍ ଆପଣଙ୍କର ରହିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏକ୍ଜାମିନେସନ୍ କେମିତି କ'ଣ ସେମାନେ କଣ୍ଡକ୍ଟ କରିବେ। ଫାଷ୍ଟ ଆପଣଙ୍କର ଅଛି ଇଂଲିଶ 100 ମାର୍କର, 2 ଘଣ୍ଟା ଆପଣଙ୍କୁ ମିଳିବ। ଆରିଥମେଟିକ୍ ଆପଣଙ୍କର 100 ମାର୍କର, 1 ଆୱାର ମିଳିବ। ଜେନେରାଲ ନଲେଜ 100 ମାର୍କର, 1 ଆୱାର ମିଳିବ। ଓକେ, 3 ଘଣ୍ଟା ଆପଣ 4 ଘଣ୍ଟା ଆପଣଙ୍କୁ ମିଳିବ ଡିଫରେଣ୍ଟ ସବଜେକ୍ଟର। ଓକେ, ଦେନ୍ ଯେତେବେଳେ ଆପଣଙ୍କର ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ, ରିଟିନ୍ ଏକ୍ଜାମିନେସନ୍, ତ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ହେବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଆପଣଙ୍କର ହେବ କ'ଣ? କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର ହେବ ଆପଣଙ୍କର 1 ଆୱାରର। ଆପଣଙ୍କର ପାର୍ଟ 3 ଅଛି ଭାଇଭସ୍ ଟେଷ୍ଟ, ଆପଣଙ୍କର 45 ଆପଣଙ୍କର ମାର୍କର। ଓକେ, ତ ଏତିକି ଜିନିଷ ଆପଣଙ୍କର ଏକ୍ଜାମିନେସନ୍ ସେମାନେ କଣ୍ଡକ୍ଟ କରିବେ। ଓକେ, ଏକ୍ଜାମିନେସନ୍ କେବେ ହେବ, କ'ଣ ହେବ, କିଛି ତ ଅପଡେଟ୍ ନାହିଁ। ଯେତେବେଳେ ଆସିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟ ଏବଂ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟର, ମୁଁ ସଙ୍ଗେ ସଙ୍ଗେ ଆପଣଙ୍କୁ ଅପଡେଟ୍ ଦେବାକୁ ଚେଷ୍ଟା କରିବି। ଓକେ, ଏବଂ ଆପଣ ମୋ ଚ୍ୟାନେଲରେ ଅଲରେଡ଼ି ମୁଁ କ୍ଲାସ୍ ଷ୍ଟାର୍ଟ କରିଛି, ଆପଣ ଯାଇ ପ୍ରିପାରେସନ୍ କରିପାରିବେ ଏବଂ ଆପଣ ନୋଟ୍ ବି ଚାହୁଁଛନ୍ତି, ଆପଣ ଇ ବୁକ୍ ଚାହୁଁଛନ୍ତି, ଆପଣ ପରଚେଜ୍ କରିକି ପ୍ରିପାରେସନ୍ ଭଲସେ ଆରମ୍ଭ କରିପାରିବେ। କାରଣ ପ୍ରିଭିୟସଲି 2021 ମସିହାରେ above 80 to 90% student ଆମ ଚ୍ୟାନେଲରୁ ପ୍ରିପାରେସନ୍ କରିକି ସେମାନେ ଅଲରେଡ଼ି ଜବ୍ ପାଇଛନ୍ତି ଏବଂ ଜବ୍ରେ ଅଛନ୍ତି ଅଲ୍ ଓଭର୍ ଓଡ଼ିଶାରେ। ଓକେ, ଦେନ୍ ଜୁନିୟର ଟାଇପିଷ୍ଟ ମାନଙ୍କର ଏକ୍ସଟ୍ରା ଗୋଟେ ଅଛି। ଦେଖନ୍ତୁ ଏଠି, ସେମାନେ ଯଦି ସେମାନଙ୍କର ଓନ୍ଲି ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର କଥା କହୁଛି, ସେମାନଙ୍କର ଓନ୍ଲି ହେବ ଇଂଲିଶ କ୍ୱାଲିଫାଇଂ ନେଚର ସେମାନେ ଟେଷ୍ଟ ହେବ, 100 ମାର୍କର ଆପଣଙ୍କର ହେବ 2 ଘଣ୍ଟା। ଓକେ, ଦେନ୍ ପାର୍ଟ 2 ଆପଣଙ୍କର ଅଛି ଟାଇପ୍ ରାଇଟିଂ ଟେଷ୍ଟ ହେବ। ଯେଉଁମାନେ ଜୁନିୟର ଟାଇପିଷ୍ଟ ଅଛନ୍ତି, ସେମାନଙ୍କର 150 ମାର୍କର ହେବ 10 ମିନିଟ୍ସରେ। ଏବଂ ପାର୍ଟ 3ରେ ଆପଣଙ୍କର ଅଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ସେମାନଙ୍କର ବି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ଜୁନିୟର କ୍ଲର୍କ ପିଲାମାନଙ୍କ ସହିତ ମିଶିକି 1 ଆୱାରର ଏବଂ ସେମାନଙ୍କର ବି ଭାଇଭସ୍ ଅଛି କେତେ? 35 ମାର୍କର। ଓକେ, ଦେନ୍ ଆମେ ଦେଖିବା ଷ୍ଟେନୋଗ୍ରାଫରର। ଓକେ, ଷ୍ଟେନୋଗ୍ରାଫର ବି ଦେଖିପାରୁଥିବେ, ଇଂଲିଶ ଆପଣ କ୍ୱାଲିଫାଇଂ ନେଚର ରହିବ 100 ମାର୍କର 2 ଘଣ୍ଟାର। ଆପଣଙ୍କର ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ ଟେଷ୍ଟ ରହିବ ଆପଣଙ୍କର 50 ମାର୍କର 15 ମିନିଟ୍ରେ। ଏବଂ ଆପଣଙ୍କର ପାର୍ଟ 3ରେ ଅଛି computer science test, practical test, ଯେଉଁଟାକି ଆପଣଙ୍କର ତିନି ଜଣଙ୍କ ସହିତ ମିଶିକି ହେବ 1 ଆୱାରର ଆପଣଙ୍କର। ଦେନ୍ ଭାଇଭସ୍ ଟେଷ୍ଟ ହେବ 35 ମାର୍କର। ଓକେ, ତ ତିନି ଜଣଙ୍କର ଆପଣ ସିଲାବସ୍ ଦେଖିଥିଲେ ଆପଣଙ୍କର କେଉଁ କେଉଁ ଟାଇପ୍ର ଆପଣ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ତ ଆପଣ ଆପ୍ଲିକେସନ୍ ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ, ଏଠି ଦେଖିପାରୁଥିବେ, application documents to be submitted along with application. Okay, ତ ଆପଣଙ୍କ ଜୁନିୟର କ୍ଲର୍କ କପିଷ୍ଟ ପାଇଁ, ଟାଇପିଷ୍ଟ ପାଇଁ କ'ଣ ଦେବେ, କପିଷ୍ଟ ପାଇଁ କ'ଣ ଦେବେ, ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ କ'ଣ ଦେବେ। ଓକେ, ଫାର୍ଷ୍ଟ ଆପଣ ଦେଖିବେ copy of self attested HSC examination। ଏଇଟା ଆପଣ ଭଲସେ ଇମ୍ପୋର୍ଟାଣ୍ଟ ରହିବ, ଭଲସେ ଦେଖନ୍ତୁ, କିଛି ଭୁଲଭାଲ କରିବେ ନାହିଁ। ଓକେ, ତ ଆପଣ କ'ଣ କରିବେ? ଯେଉଁ ଯେଉଁ ଡକୁମେଣ୍ଟ ଦେବେ, ତାର ଆପଣ କ'ଣ କରିବେ? ଜେରକ୍ସ କପି କରିବେ। ଜେରକ୍ସ କପି ତଳେ ଆପଣଙ୍କର ଏଇଟା ମନେକର ସାର୍ଟିଫିକେଟ୍ ରହିଲା, ତ ଏଇଟା ମନେକର ଲାଇକ୍ 10th certificate ରହିଲା, ଆପଣ ତା ତଳେ ଆପଣ ନିଜର ଓନ୍ ସିଗ୍ନେଚର କରିବେ। ଓକେ, ତାକୁ ଆମେ କହୁଛେ ସେଲ୍ଫ ଆଟେଷ୍ଟେଡ୍। ଓକେ, ସବୁ ଯାକ ଯେତିକି ଆପଣଙ୍କ ଜେରକ୍ସ କପି, ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ଛାଡ଼ି ଦେଇକି ଆପଣଙ୍କର ସବୁ ଯାକ ଜେରକ୍ସ କପି, ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦେବେ, ସେ ଡକୁମେଣ୍ଟ ତଳେ ଆପଣଙ୍କର ନିଜର ସାଇନ୍ କରିବେ। ଓକେ, ସିଗ୍ନେଚର କରିବେ, ତାକୁ ଆମେ କହୁଛେ ସେଲ୍ଫ ଆଟେଷ୍ଟେଡ୍। ଓକେ, ତ copy of self attested HSC certificate of or in any equivalent certificate support to date of birth। ଆପଣଙ୍କ ଯେଉଁ date of birth clear cut mention ଯେଉଁ ଥିବ, ସେଇ ଆପଣ ସାର୍ଟିଫିକେଟ୍ ଦେବେ। HSC ଆପଣଙ୍କର HSCରେ ଆପଣଙ୍କର ଯେମିତି ଡେଟ୍ ଅଫ୍ ବାର୍ଥ ସେମାନଙ୍କର ଆପଣଙ୍କର ମେନସନ୍ ଥାଏ, ତ ଆପଣ ସେ ସାର୍ଟିଫିକେଟ୍ ଦେବେ ଏବଂ ସେ ଯେଉଁ ଜେରକ୍ସ କପି ଦେବେ, ସେ ଜେରକ୍ସ କପି ଦେଲେ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ଓକେ, ତ ଆପଣ ଲେଖିପାରିବେ ସେଲ୍ଫ ଆଟେଷ୍ଟେଡ୍ ବାଇ ମି, ଆପଣଙ୍କ ନାଁ ଲେଖିପାରିବେ, ନଚେତ ଆପଣ ଡାଇରେକ୍ଟ ଆପଣଙ୍କର ଏମିତି ଆପଣଙ୍କର କରିକି ଆପଣ ନିଜ ନାଁ ବି ଲେଖିପାରିବେ। ଓକେ, ସବୁ ସାର୍ଟିଫିକେଟ୍ ଆପଣ ସାଇନ୍ ହେବ। ଓକେ, ତାପରେ ଆପଣଙ୍କର ରହିଲା copy of self attested +2 exam certificate conducted by the council of constituted under section 3। ଆପଣଙ୍କର ଏ ଯେଉଁ କାଉନସିଲ୍ କରିଛି ଅର୍ ଇକ୍ୱିଭାଲେଣ୍ଟ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି, ଆପଣ ପ୍ରୋଭାଇଡ଼ କରିବେ ସେ +2 ଏକ୍ଜାମିନେସନ୍ର। ଓକେ, ଦେନ୍ ଆପଣଙ୍କର ରହିଲା copy of self attested certificate showing have pass at least diploma in computer application. Okay, ଆପଣ DCR ଦେଇପାରିବେ ଅର୍ PGDCR ବି ଆପଣ ଦେଇପାରିବେ। ଦେନ୍ ଆପଣ ନେକ୍ସଟ ଅଛି copy of self attested mark sheet of the HSC exam। ଆପଣଙ୍କର ପ୍ଲସ୍ ସାର୍ଟିଫିକେଟ୍ ଦେବେ, ଦେନ୍ ଆପଣଙ୍କର ମାର୍କସିଟ୍ ଦେବେ। ଏଠି ବି ଆପଣଙ୍କର copy of the marksheet ଦେବେ +2ର। ଓକେ, ଦେନ୍ ଆଉ ଗୋଟେ ଏଠି ଦେଖିପାରୁଥିବେ Two character certificate issued by the gazetted officers, medical practitioners ଏବଂ ସରପଞ୍ଚ, okay, mention name, designation and officer, okay. ତ ଆପଣଙ୍କର ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ। ଅଲଗା ଅଲଗା କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇବେ। ଆପଣଙ୍କର ଗ୍ୟାଜେଟେଡ୍ ଅଫିସରରୁ ବନେଇ ପାରିବେ, ସରପଞ୍ଚରୁ ବନେଇ ପାରିବେ, ଆପଣ ଆପଣଙ୍କର ଯିଏ ମେଡ଼ିକାଲ ଅଫିସର ଥିବେ, ଆପଣଙ୍କର ଲାଇକ୍ ଆପଣଙ୍କର ଭେଟେନାରୀ ଅଫିସର ବନେଇ ପାରିବେ, ଆପଣଙ୍କର କଲେଜ ଲେକ୍ଚରରଙ୍କୁ ବନେଇ ପାରିବେ, ଓକେ, ଯେଉଁମାନେ PhD lecture ଅଛନ୍ତି, ଓକେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ବନେଇଥିଲି। ତା ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି ଏବଂ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ମିଳିଯିବ, ଫୁଲ୍ ଫର୍ମାଟ୍ ଆପଣଙ୍କୁ ମିଳିଯିବ, ଆପଣ ସେଠି ଡାଉନଲୋଡ଼ କରିପାରିବେ, ଓକେ। କେମିତି ଫର୍ମ ଫିଲ୍ଅପ୍ କରିବେ ବି ମୁଁ ସେଠି ଆପଣଙ୍କୁ କହିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଓକେ। ଦେନ୍ ଆପଣଙ୍କର ରହିବ ଟ୍ରେଜେରୀ ଚାଲାଣ ଇନ୍ ଓରିଜିନାଲ୍, ଓକେ। ଆପଣ ଯେଉଁ ଟ୍ରେଜେରୀ ଚାଲାଣ ଦେବେ, ତାର ଜେରକ୍ସ କପି ଦେବେ ନାହିଁ, ତାର ଓରିଜିନାଲ୍ ଦେବେ, ଓକେ। ମନେ ରଖନ୍ତୁ, ଟ୍ରେଜେରୀ ଚାଲାଣ ଆପଣ ଯେଉଁଟା କରିବେ, ସେଇଟା ଓରିଜିନାଲ୍ ଦେବେ। ଗୋଟେ କପି ବାହାର କରିକି ଆପଣ ନିଜ ପାଖରେ ରଖିଥିବେ, ଓକେ, ଏବଂ ଓରିଜିନାଲଟା ଏଇ ଆପ୍ଲିକେସନ୍ ସହିତ ଆଟାଚ୍ କରିବେ, ଓକେ। ଦେନ୍ ଆପଣଙ୍କର ରହିଲା next, four self signed recent passport size photographs, one is to be affixed in the application in the space of provided, okay. ତ ଆପ୍ଲିକେସନ୍ ଗୋଟେ ଫଟୋ ଅଛି, ସେଇ ଫଟୋରେ ଆପଣ ଗୋଟେ ଫଟୋ ଲଗାଇବେ ଏବଂ ଆଉ ତିନିଟା ଏକ୍ସଟ୍ରା ଫଟୋ ଆପଣ ସେଠି ସେଲ୍ଫ ସାଇନ୍ କରିବେ। ଏଠି ଆପଣଙ୍କର ଫଟୋ ଦେଖିପାରୁଥିବେ, ଏଇ ଫଟୋରେ ଆପଣ କ'ଣ କରିବେ? ଏଇ ଫ୍ରଣ୍ଟରେ ଆପଣ ସାଇନ୍ କରିପାରିବେ, ଓକେ। ନଚେତ ଆପଣଙ୍କର ପଛପଟରେ ବି ସାଇନ୍ କରିପାରିବେ, ନିଜର ସେଲ୍ଫ ସାଇନ୍ କରିବେ, ଓକେ। ସେଲ୍ଫ ସିଗ୍ନେଚର କରିକି ଆପଣ ତିନିଟା ଫଟୋ ଲଗାଇବେ, ଗୋଟେ ଫଟୋ ତିନିଟା ଫଟୋ ଆପଣ ଦେବେ ଆଉ ଗୋଟେ ଫଟୋ ଆପଣ ଆପ୍ଲିକେସନରେ ଲଗାଇବେ, ଓକେ। ଦେନ୍ ନେକ୍ସଟ ଅଛି ଆପଣଙ୍କର two self addressed envelopes affixing stamp with Rs 5 in each, okay. ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ପଏଣ୍ଟ ରହିଲା, ଏଠି ପିଲାମାନେ ବୁଝିପାରନ୍ତିନି, ଓକେ। ଦେଖନ୍ତୁ, ଗୋଟେ ବଡ଼ ଏନଭଲପ୍ ରହିଲା, ଆପଣ ଯେଉଁଟାକି ଆପ୍ଲିକେସନ୍ ଫର୍ମଟା ସେଠି ପଠାଇବେ, ତା ଭିତରେ ଆପଣ ଦୁଇଟା ସେଲ୍ଫ ମାନେ ଆଡ୍ରେସ୍ ଲେଖିବେ। ସେଲ୍ଫ ଆଡ୍ରେସ୍ କ'ଣ ମୁଁ ଆପଣଙ୍କୁ କହିବି। ଦୁଇଟା ଛୋଟ ଛୋଟ ଏନଭଲପ୍ ମିଳୁଛି, ଓକେ। ବଡ଼ ଏନଭଲପ୍ ଗୋଟେ ଆପଣ କିଣିବେ ଆଉ ଦୁଇଟା ଛୋଟ ଏନଭଲପ୍ କିଣିବେ, ମାନେ ଏଇ ବଡ଼ ଏନଭଲପ୍ ଭିତରେ ସେଇଟା ରହିପାରୁଥିବ, ଓକେ। ତ ଏଇ ଛୋଟ ଛୋଟ ଦୁଇଟା ଏନଭଲପ୍ କିଣିଲେ, ଓକେ। ତ ଏନଭଲପ୍ ଭିତରେ ଆପଣଙ୍କର ଦେଖନ୍ତୁ, ଏଇଟା ମନେକର ଛୋଟ ଏନଭଲପ୍ଟା, ତ ଏନଭଲପ୍ ଭିତରେ ଆପଣଙ୍କର ଏଠି 5 ଟଙ୍କାର ଷ୍ଟାମ୍ପ ଲଗାଇବେ। ଏଠି କହିଛି ଦେଖନ୍ତୁ, ଆପଣଙ୍କର ଦୁଇଟା ଜାଗା ଏଠି 5 ଟଙ୍କା ଲାଗିବ, ଆଉ ଗୋଟେ ଯେଉଁ ଆପଣଙ୍କର ଅଛି ଦୁଇଟା, ଆପଣଙ୍କର ଦୁଇଟାରୁ ଆପଣଙ୍କର ଏଠି 5 ଟଙ୍କା ଲାଗିବ, ଏଠି 5 ଟଙ୍କାର ଲାଗିବ। ଏବଂ ଆପଣ କ'ଣ କରିବେ? ଏଠି ରାଇଟ୍ ସାଇଡ଼୍ରେ ଟୁ ଲେଖିବେ, ନିଜର ନେମ୍, ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କ ମୋବାଇଲ ନମ୍ବର ଏଠି ପ୍ରୋଭାଇଡ଼ କରିବେ। ଏଇଟା କ'ଣ ପାଇଁ ଦିଆଯାଏ ନା, ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଘରକୁ ଯିବ, ଏଇ ସେଲ୍ଫ ଯେଉଁ ଆପଣଙ୍କର ଯେଉଁ ଦେଇଥିବେ ଆଡ୍ରେସ୍ଟା ଏନଭଲପ୍ ଥିବ, ସେ ଏନଭଲପ୍ରେ ହିଁ ଆପଣଙ୍କ ଘରକୁ ସେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯିବ, ଓକେ। ତ ସେଥିପାଇଁ ସେମାନେ ଏଇ ଜିନିଷଟା ମାଗନ୍ତି। ଏଇଟା ଭୁଲଭାଲ କରିବେ ନାହିଁ। 5 ଟଙ୍କା ଇ ଷ୍ଟାମ୍ପ ଲଗାଇବେ, ଗୋଟେ ବଡ଼ ଏନଭଲପ୍ ଆଉ ଦୁଇଟା ଛୋଟ ଛୋଟ ଏନଭଲପ୍ ସେଇ ଭିତରେ ରହିପାରୁଥିବେ ଆବଶ୍ୟକ ଏବଂ ଓକେ। ତ ଆପଣଙ୍କର ସେଇ ଏନଭଲପ୍ରେ ନିଜର ଆଡ୍ରେସ୍ ଲେଖିବେ ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆପଣ ଆଡ୍ରେସ୍ ଲେଖିବେ, ଓକେ, ଏବଂ ଆପଣଙ୍କର 5 ଟଙ୍କା ଇ ଷ୍ଟାମ୍ପ ଲଗାଇବେ, ଓକେ। ଏଠି ଆପଣଙ୍କର କନଫ୍ୟୁଜନ୍ ହେବେନି, ଯଦି ବା କନଫ୍ୟୁଜନ୍ ହେବେ ତଳେ କମେଣ୍ଟ କରିପାରିବେ, ଓକେ। ନେକ୍ସଟ ଅଛି ଆପଣଙ୍କର one declaration regarding marital status showing to have one spouse living, okay. ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଆପଣ ପୁରୁଷ ହୁଅନ୍ତୁ କିମ୍ବା ଆପଣଙ୍କର ମହିଳା ହୁଅନ୍ତୁ, ତ ଆପଣ କ'ଣ କରିବେ? ଗୋଟେ ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ। ଆପଣଙ୍କର ୱାନ୍ ସ୍ପାଉସ୍ ଅଛି, ମାନେ ଗୋଟେ ସ୍ତ୍ରୀ କିମ୍ବା ଗୋଟେ ସ୍ୱାମୀ ଅଛି ବୋଲି ଆପଣ ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଏଠି ଦେବେ। ଏଠି ସେମାନେ ମାଗିଛନ୍ତି, ଓକେ। ଓରିଜିନାଲଟା ହିଁ ଦେବେ, ଓକେ। ଦେନ୍ ଆପଣଙ୍କର copy of self attested type writing certificate issued by the recognized institute, okay. ତ ଆପଣଙ୍କର ଯେଉଁମାନେ ଟାଇପିଂ ମାନେ ଟାଇପିଷ୍ଟ ପାଇଁ ପକାଇବେ, ତ ସେମାନେ ଗୋଟେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦେବେ ଏବଂ ଯେଉଁମାନେ ଆପଣଙ୍କର ଷ୍ଟେନୋ ପାଇଁ ପକାଇବେ, ତ ସେମାନେ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ରାଇଟ୍ ସାର୍ଟିଫିକେଟ୍ ଗୋଟେ ପ୍ରୋଭାଇଡ଼ କରିବେ। ସେମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ତାର ଆପଣ ସେଲ୍ଫ ଆଟେଷ୍ଟେଡ୍ ମାନେ ଜେରକ୍ସ କପି ଦେବେ, ତଳେ ସାଇନ୍ କରିବେ, ଓକେ। ଦେନ୍ ତାପରେ ରହିଲା ଆପଣଙ୍କର self declaration showing that he and she has no criminal antecedent, okay. ଆପଣଙ୍କର ଗୋଟେ ନିଜ ହାତରେ ଲେଖିବେ, ନଚେତ ଆପଣଙ୍କର ଗୋଟେ ଫର୍ମାଟ୍ ମିଳିଯିବ, ଓକେ। ଆପଣ ନେଟ୍ରେ ସର୍ଚ୍ଚ କରିବେ, ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଗୋଟେ ମିଳିବ, ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଦେଖିବା ଯଦି ହେବ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଆପଣ ସେଇ ଫର୍ମାଟ୍ରେ କ'ଣ କରିବେ? ଗୋଟେ ଲେଖିବେ ନା ଆପଣଙ୍କର କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟି ନାହିଁ, ଲେଖିକି ଆପଣ ତଳେ ସାଇନ୍ କରିବେ, ଓକେ। ଏଠି ଆପଣଙ୍କର ପ୍ରୋଭାଇଡ଼ କରିବେ। ଦେନ୍ ଆପଣଙ୍କର ରହିଲା copy of caste certificate issued by the appropriate authority. ଆପଣ ଯେଉଁମାନେ SC ଅଛି, SC ଅଛନ୍ତି, ST ଅଛନ୍ତି, OBC ଅଛନ୍ତି, ସେମାନେ ନିଜର ଯଦି କାଷ୍ଟ ସାର୍ଟିଫିକେଟ୍ ଦେବାର ଅଛି, ତ ଆପଣଙ୍କର ଜେରକ୍ସ କପି କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର copy of medical certificate showing the percentage of physical disability. ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟେଡ୍ ପିଲାମାନେ ଅଛନ୍ତି, ସେମାନେ ଯଦି ପକାଇବାକୁ ଚାହୁଁଛନ୍ତି, ତ ସେମାନେ ଆପଣଙ୍କର ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟେଡ୍ ସାର୍ଟିଫିକେଟ୍ ଥିବ, ସେମାନେ ଆପଣ ପ୍ରୋଭାଇଡ଼ କରିବେ, ଓକେ। ସେ ସାର୍ଟିଫିକେଟ୍ ସହିତ ଆଟାଚ୍ କରିବେ। ଦେନ୍ ଆପଣଙ୍କର copy of self attested document showing have at least passed test of Odia equivalent and ME standard who have passed 10th board examination in the medium of the Odia, okay, other than the Odia. ଦେଖନ୍ତୁ, ଆପଣ ଯଦି 10th ଏକ୍ଜାମିନେସନ୍ରେ ଓଡ଼ିଆ ଆପଣଙ୍କ ଲାଙ୍ଗୁଏଜ୍ ଅଛି, ଆପଣଙ୍କୁ କୌଣସି ପ୍ରକାର ସାର୍ଟିଫିକେଟ୍ ଦେବା ଆବଶ୍ୟକ ନୁହଁ। ଯଦି ଆପଣଙ୍କର CBSE board ହେଉ କି ଅଲଗା ବୋର୍ଡ଼ ଆପଣ ଯଦି କ୍ୱାଲିଫାଇ କରିଛନ୍ତି, ତ ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଅଛି ବୋଲି ଗୋଟେ ଆପଣ ସେଲ୍ଫ ଆଟାଷ୍ଟେଡ଼ ଡକ୍ୟୁମେଣ୍ଟ ଆପଣ କରିକି ଦେବେ। ନିଜେ ଆପଣ ଗୋଟେ ଲେଖିକି ଦେବେ, ସାର୍, ମୋର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିଲା। ଓକେ, ଯଦି ଆପଣ କିଛି ପ୍ରୁଫ୍ ରଖିଛନ୍ତି, ଆପଣ ଦେଇପାରିବେ। ଆଉ ଯଦି ଆପଣ କିଛି ପ୍ରୁଫ୍ ନଛନ୍ତି, ଆପଣ ସେଲ୍ଫ ଆଟେଷ୍ଟେଡ଼ ଡକ୍ୟୁମେଣ୍ଟ ଗୋଟେ ଶୋଇଂ କରିବେ। ଗୋଟେ ଡକ୍ୟୁମେଣ୍ଟ ଆପଣ ଯଦି ଅଛି ଆପଣଙ୍କ ପାଖରେ, ଆପଣ ଶୋ କରିବେ। ନଚେତ ଆପଣ ଯଦି ନାହିଁ ME standard, ଆପଣ ନିଜର ସ୍କୁଲ ସହିତ କଣ୍ଟାକ୍ଟ ବି କରିପାରିବେ। ଓକେ, ଆଉ ଯେଉଁମାନଙ୍କର ଓଡ଼ିଆ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁମାନେ 10th certificate, 10thରେ ଅଲରେଡ଼ି ଓଡ଼ିଆ ନେଇଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସାର୍ଟିଫିକେଟ୍ ଦେବା ଆବଶ୍ୟକ ନାହିଁ। ଓକେ, ଏଇ ସାର୍ଟିଫିକେଟ୍ ଆପଣଙ୍କର କୌଣସି ପ୍ରକାର ଦେବା ଆବଶ୍ୟକ ନାହିଁ। ତାପରେ ଏଇଟା ଆସିଲା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ଓକେ, ତ ଏଠି ଦେଖିପାରୁଥିବେ self attested recent passport size photograph। ଏଠି ଗୋଟେ ଆପଣଙ୍କର ଗୋଟେ ଫଟୋ ଲଗାଇବେ ଏବଂ ସେ ଫଟୋ ଉପରେ ଆପଣ ନିଜର ସେଲ୍ଫ ସାଇନ୍ କରିବେ। ଓକେ, ସେଲ୍ଫ ସାଇନ୍ ଆପଣଙ୍କର ଏଠି ଆରମ୍ଭ କରିବେ, ଏଇ ଟୋଟାଲ୍ ଫଟୋ ଉପରେ ହେବ। ଓକେ, ମାନେ ଆପଣଙ୍କର ଏଠି ଆରମ୍ଭ କରିଲା ପରେ ଆପଣ ଟୋଟାଲ୍ ଆପ୍ଲିକେସନ୍ ସହିତ ଆପଣଙ୍କର ଫଟୋ ଉପରେ ଲେଖିବେ। ଓକେ, ଦେନ୍ ଆମେ ଲେଖିବା ଏଠି ଦେଖନ୍ତୁ, application for the post of, ଏଠି ଆପଣ ଯଦି ଜୁନିୟର କ୍ଲର୍କରେ ଆପ୍ଲାଏ କରିବାର ଅଛି, ଏଠି ଜୁନିୟର କ୍ଲର୍କ ଲେଖିବେ। ଓକେ, ଯଦି ଆପଣଙ୍କର ଷ୍ଟେନୋଗ୍ରାଫର କରିବାର ଅଛି, ତ ଜୁନିୟର ଷ୍ଟେନୋଗ୍ରାଫର ଏଠି ଲେଖିବେ। ଓକେ, ଦେନ୍ ଆପଣ ଯଦି କ୍ଲରିକାଲ କରିବାର ଅଛି, ଆପଣଙ୍କର ସରି, ଟାଇପିଷ୍ଟ ପାଇଁ ଆପ୍ଲାଏ କରିବାର ଅଛି, ତ ଜୁନିୟର ଟାଇପିଷ୍ଟ ଏଠି ଲେଖିବେ। ତ ଏଇଟା ଆପଣ ମଷ୍ଟ ଲେଖିବେ। ଯଦି ଆପଣ ଏଇଟା ଲେଖିବେନି, ଆପଣ ମେ ବି ରିଜେକ୍ଟ ହେଇପାରିବେ। ଓକେ, ତ ସେଥିପାଇଁ ଏଇଟା ମଷ୍ଟ ଆପଣ ଏଠି ଲେଖିବେ। ତାପରେ ନେମ୍ ଅଫ୍ the candidate, ଆପଣଙ୍କ ସବୁ ଯେତିକି ଆପଣଙ୍କର ଆପ୍ଲିକେସନ୍ ଅଛି, ସବୁ ଟୋଟାଲ୍ ଆପଣଙ୍କର ବ୍ଲକ୍ ଲେଟର୍ ହିଁ ଲେଖିବେ, ମାନେ କ୍ୟାପିଟାଲ ଲେଟର୍ ହିଁ ସବୁ ଫିଲ୍ଅପ୍ କରିବେ, ଯେଉଁଟାକି କ୍ଲିୟର କଟ୍ ଭିଜିବୁଲ୍ ହେବ। ଓକେ, ତ ଲାଇକ୍ ମୁଁ ଏଠି ଆପଣଙ୍କୁ ଲେଖିକି ଦେଖାଉଛି, ଆପଣ ଇଜିଲି କ୍ଲିୟର କଟ୍ ହେଇଯିବ। ଓକେ, ଦେଖନ୍ତୁ, ମୁଁ ଏଠି କୌଣସି ପ୍ରକାର ମାନେ ବ୍ୟକ୍ତିର ନାଁ ନେଉନି। ମୁଁ ଗୋଟେ ର୍ୟାଣ୍ଡମଲି ଗୋଟେ ନାଁ ଏଠି ନେଉଛି ଏବଂ ର୍ୟାଣ୍ଡମଲି ଗୋଟେ ଆଡ୍ରେସ୍ ଏଠି ଆପଣଙ୍କୁ ମୁଁ ଏଠି ଦେଖାଉଛି। ଓକେ, ତ ଆପଣ ଓନ୍ଲି ଏକ୍ଜାମ ଡେମୋ ପାଇଁ ମୁଁ ଏଠି ଦେଖାଉଛି। ଆପଣ ଯାହା ବି ମୁଁ ଏଠି ଲେଖିବି, ଆପଣ ସେ ଅନୁସାରେ ନିଜର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି କରି ଯିବେ। ନିଜର ଆଡ୍ରେସ୍ ଲେଖିବେ, ନିଜର ନାଁ ଲେଖିବେ, ନିଜର ମୋବାଇଲ୍ ନମ୍ବର ଦେବେ। ଓକେ, ମୁଁ ଆପଣଙ୍କୁ ଗୋଟେ ଆପଣଙ୍କର ଡେମୋ ଶିଖାଇବା ପାଇଁ ଆପଣଙ୍କୁ କେମିତି ଫର୍ମ ଫିଲ୍ଅପ୍ କରେ, ସେଠି ଆପଣଙ୍କୁ ମୁଁ ଏଠି ଦେଖେଇବି। ଓକେ, ତ ଏଠି ଆମର ନେମ୍ ଅଫ୍ the candidate କ'ଣ ଲେଖିବେ ନା, ମୁଁ ଗୋଟେ ନାଁ ନେଲି ର୍ୟାଣ୍ଡମଲି, କୌଣସି ପ୍ରକାର ବ୍ୟକ୍ତିର ମୁଁ ନାଁ ନେଉନି, ମୁଁ ଏଠି ର୍ୟାଣ୍ଡମଲି ଗୋଟେ ନାଁ ସିଲେକ୍ଟ କରୁଛି। Okay, Anil, okay, sorry, one second. Okay, ମୁଁ ଏଠି ନେଲି ଅନିଲ ସାହୁ। ଓକେ, ମୁଁ ଏଠି ଲେଖି ଲେଖି ମନେକର ଅନିଲ ସାହୁ। ଓକେ, ମୋ ନାଁ ଯଦି ଅନିଲ ସାହୁ, ମୁଁ ଏଠି ଅନିଲ ସାହୁ ଲେଖିପାରିବି। ଆପଣଙ୍କ ଯାହା ବି ନାଁ ଅଛି, ଆପଣ ଏଠି ଲେଖିବେ, କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ଓକେ, ଫାଦର୍ସ ନେମ୍ ଆପଣଙ୍କର ସୁନୀଲ କୁମାର ସାହୁ। ଓକେ, ଆପଣ ଯାହା ଲେଖିବେ, ଆପଣ କ୍ଲିୟର କଟ୍ ଲେଖିବେ, ଯେମିତି ବୁଝିପାରୁଥିବେ ଯେଉଁ ଆପ୍ଲିକେସନ୍ ସେମାନେ ଯେଉଁ ଆପଣଙ୍କର ସର୍ଟିଂ କରିବେ। ଓକେ, ସେକ୍ସ ଆପଣଙ୍କର ରହିଲା କ'ଣ? ଆପଣ ମେଲ୍ ଯଦି ମେଲ୍ ଲେଖିବେ, ଆପଣଙ୍କର ଫିମେଲ୍ ଯଦି ଆପଣ ଫିମେଲ୍ ଲେଖିବେ। ଓକେ, ତ ଏଠି ଆପଣଙ୍କର ରହିଲା ସେକ୍ସ। ଦେନ୍ ଆପଣଙ୍କର ମେରିଟାଲ ଷ୍ଟାଟସ୍, ମେରିଡ୍ ଯଦି ମେରିଡ୍ ଲେଖିବେ, ଅନମେରିଡ୍ ଯଦି ଅନମେରିଡ୍ ଲେଖିବେ। ଓକେ, ଆପଣ ଯଦି ଲେଖିବେ ଏଠି ଅନମେରିଡ୍, ଏଠି ଆପଣଙ୍କର ମ୍ୟାରିଡ୍ ଲେଖିବେ। ଓକେ, ନଚେତ ଆପଣଙ୍କର ଯଦି ଅନମେରିଡ୍, ଆପଣଙ୍କର ଏଠି ସିଙ୍ଗଲ, ଆପଣଙ୍କର ମେରିଡ୍ ନ ଲେଖି ଆପଣଙ୍କର ଅନମେରିଡ୍ ଏଠି ଆପଣଙ୍କର ଲେଖିପାରିବେ। ଓକେ, ତ ଆପଣଙ୍କର ଯଦି ମେରିଡ୍ ମେରିଡ୍ ଲେଖିବେ, ଅନମେରିଡ୍ ଥିଲେ ଅନମେରିଡ୍ ଲେଖିବେ। ଓକେ, ଦେନ୍ ଆପଣଙ୍କର ରହିଲା ଆଉ ଗୋଟେ ଜିନିଷ ରଖନ୍ତୁ, ଏଠି ମନେ ରଖନ୍ତୁ, ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ମ୍ୟାରିଡ୍ କରୁଛନ୍ତି, ସେମାନଙ୍କର ଫାଦର୍ସ ନାଁ ବଦଳରେ ବି ଆପଣଙ୍କର ଏଠି କାଟିକି ହଜବେଣ୍ଡସ୍ ନାଁ ଏଠି ଆପଣ ଏଠି କାଟିପାରିବେ, ହଜବେଣ୍ଡସ୍ ନାଁ ବୋଲି ଆପଣଙ୍କର ଏଠି ଲେଖିପାରିବେ, ହଜବେଣ୍ଡସ୍ ବୋଲି ଆପଣ ଲେଖିପାରିବେ। ଓକେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲାଗି ମୁଁ ଏଠି ଲେଖିଲି ଏଟ୍, ଆପଣଙ୍କର ଯାହା ଗାଁ ନାଁରେ ଥିବ, ଆପଣଙ୍କର ଯେଉଁ ଗାଁ ଥିବ, ଆପଣ ଏଟ୍ ଲେଖିବେ, ପୋଷ୍ଟ ଲେଖିବେ। ଓକେ, ସେଇ ଲେଖିଲେ ସେଇ ଜିନିଷଟା ଆପଣ ଲେଖିବେ, ମୁଁ ଏଠି ଫିଲ୍ଅପ୍ କରୁନାହିଁ। ଓକେ, ଏଟ୍ ପୋଷ୍ଟ ଆପଣଙ୍କର ରହିଲା PS, ଆପଣଙ୍କର ରହିଲା ପିନ୍। ଓକେ, ଦେନ୍ ଆପଣଙ୍କର ଡିଷ୍ଟ। ଓକେ, ଏଠି ଆପଣଙ୍କର ଫିଲ୍ଅପ୍ କରିବେ ଆପଣଙ୍କର ଦେନ୍ ଓଡ଼ିଶା ଏଠି ଲେଖିପାରିବେ। ଓକେ, ତ ଆପଣଙ୍କର ପରମାନେଣ୍ଟ ଯେଉଁଟା ଆଡ୍ରେସ୍ ଅଛି, ସେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ କିଛି ଅଲଗା ଅଛି, ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଲେଖିପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଅଲଗା ନାହିଁ, ଆପଣଙ୍କର ସେମ୍ ଟୁ ସେମ୍ ଆଡ୍ରେସ୍ ଆପଣ ଏଗେନ୍ ଲେଖିବେ, ଡୁ ଲେଖିଦେବେନି। ଆପଣଙ୍କର ଏଠି ଯାହା ଲେଖିବେ, ଏଠି ଆପଣ ତଳେ ବି ତାହା ଲେଖିପାରିବେ, ଯଦି ଆପଣଙ୍କର ସେମ୍ ଆଡ୍ରେସ୍ ଅଛି। ଓକେ, ଦେନ୍ ଆପଣଙ୍କର ନେକ୍ସଟ ରହିଲା date of birth as per Christian era. Okay, ତ ଡେଟ୍ ଅଫ୍ ବାର୍ଥ ଆପଣ କ'ଣ ଲେଖିବେ? ଲାଇକ୍ ଆପଣଙ୍କର ମୁଁ ଡେଟ୍ ଅଫ୍ ବାର୍ଥ ଲେଖିଲି, ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ 10thରେ ଅଛି, ତାହା ହିଁ ଆପଣ ଲେଖିବେ। ଲାଇକ୍ ଡେଟ୍ ଅଫ୍ ବାର୍ଥ ଏଠି ଲେଖିଲି 16 ଆପଣ 2 ଅର୍ ଆପଣଙ୍କର 1994 ଏମିତି ଲେଖିପାରିବେ। ନଚେତ ଆଉ ଗୋଟେ ଫର୍ମାଟ୍ ଅଛି ଆପଣଙ୍କର 16 ଫେବୃଆରୀ 1994। ଓକେ, ଏଇଠି ଆପଣ ଲେଖିପାରିବେ, ନଚେତ ଆପଣ ଏଇଠି ବି ଏମିତି ଲେଖିପାରିବେ। ଓକେ, ଦେନ୍ ଆପଣଙ୍କର ଯେଉଁ ଖ୍ରୀଷ୍ଟିଆନ ଏରା ମିନ୍ସ ଆପଣଙ୍କର ଏଠି ମାନେ ଆପଣଙ୍କର ସେଇଟା ଖାଲି ଦେଇଛି, ବଟ୍ ଆପଣଙ୍କର ଏମିତି ହିଁ ଡେଟ୍ ଅଫ୍ ବାର୍ଥ ଲେଖିପାରିବେ। ଓକେ, ଏଇଟା ଆପଣ ଖ୍ରୀଷ୍ଟିଆନ ଏରା ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ଏମିତି ପଡ଼ୁଛି। ଓକେ, ଦେନ୍ ଆପଣ ନେକ୍ସଟ ହେଲା age on the last date fixed receipt on application. Okay, ତ ଆପଣ କ'ଣ କରିବେ? ଗୁଗୁଲରେ ଏଜ୍ କାଲକୁଲେଟର ଆପଣ ସର୍ଚ୍ଚ କରିବେ, ସେଠି ଆପଣଙ୍କର date of birth put up କରିବେ। ଦେନ୍ ଆପଣଙ୍କର କ'ଣ କରିବେ? ଆପଣଙ୍କର ଯେଉଁ ଆସୁଛି ଯେଉଁ ଲାଷ୍ଟ ଡେଟ୍ 13/6/2022 ଆପଣ ପୁଟଅପ୍ କରିବେ। ସେ ଲାଷ୍ଟ ଡେଟ୍କୁ ଆପଣଙ୍କର ଏ ଯେଉଁ ଆପଣ ଡେଟ୍ ଅଫ୍ ବାର୍ଥକୁ କେତେ ବର୍ଷ ହେଉଛି। ଓକେ, ତ ଏଠି ଆପଣଙ୍କର ମନେକର ମୁଁ ଏଠି ହେଉଛି 26 ବର୍ଷ। ଓକେ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ତରଫରୁ ଆପଣଙ୍କୁ କହୁଛି, 26 ବର୍ଷ।
ଆପଣଙ୍କର ମନେକର 11 ମାସ, ଓକେ, ଏଠି ଆପଣ ଏମିତି ହିଁ ଲେଖିବେ 26 ବର୍ଷ। ଓକେ, ଆପଣ ସେଠି ସର୍ଚ୍ଚ କରିଦେବେ, ଆପଣଙ୍କର ଆସିବ ଏଜ୍ କାଲକୁଲେଟର। ସେଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପୁଟଅପ୍ କରିବେ, ତାପରେ ଆପଣଙ୍କର ଏ ଯେଉଁ ଲାଷ୍ଟ ଡେଟ୍ ପୁଟଅପ୍ କରିବେ ରିସିଭ୍ର। ଓକେ, ତ ସେଠି ଆପଣଙ୍କର ଗୋଟେ ଡେଟ୍ ଅଫ୍ ବାର୍ଥ ଏକ୍ଜାକ୍ଟ ଆପଣ ଆସିବ, କେତେ ବର୍ଷ, କେତେ ମାସ, କେତେ ଦିନ ଆପଣ ହେଇଛନ୍ତି। ଓକେ, ତ 11 ମନ୍ଥ ମନେକର 80 day, okay, 80 days। Okay, ଏମିତି ଆପଣ ଏଇଟା ଫିଲ୍ଅପ୍ କରିବେ। ଓକେ, ମୁଁ ଏଇଟା ଗୋଟେ ଡେମୋ ଶିଖେଇଲି ଆପଣଙ୍କର, ସେମିତି କାଲକୁଲେସନ୍ କରି ଆପଣ ଏଠି ଫିଲ୍ଅପ୍ କରିବେ। ଓକେ, ଦେନ୍ ଆସିଲା ନେକ୍ସଟ ଆପଣଙ୍କର HSC। Okay, name of the board or council ଆପଣଙ୍କର ଲେଖିବେ BSE, ଯଦି ଆପଣଙ୍କର ବିଏସ୍ସିରେ ପାଠ ପଢ଼ୁଥିବେ। ଯଦି ଆପଣଙ୍କର CBSE, ଏଠି CBSE ଲେଖିପାରିବେ। ଇୟର୍ ଅଫ୍ ପାସିଂ ମନେକର ମୁଁ ଏଠି ଲେଖିଲି 2009। ଓକେ, ଏଠି ଇୟର୍ ଅଫ୍ ପାସିଂ ଆପଣଙ୍କର ଯାହା ଥିବ ଆପଣ ସେଠି ଲେଖିବେ। ଟୋଟାଲ୍ ମାର୍କ ମନେକର ଏଠି ଲେଖିଲେ 600 ଥିଲା। Okay, then aggregate mark secured ମନେକର ଆସିଛି 376। ଗ୍ରେଡ୍ ଅର୍ ଡିଭିଜନ୍ ଆପଣ ଏଠି ଫାଷ୍ଟ ଲେଖିପାରିବେ। ଏଠି ଆପଣଙ୍କର ମାର୍କ ପରସେଣ୍ଟେଜ୍ ସିକ୍ୟୁର୍ଡ, ଓକେ, ଆପଣଙ୍କର କେତେ ପରସେଣ୍ଟ ସିକ୍ୟୁର ହେଇଥିଲା ନା ଆପଣଙ୍କର 70, ଯାହା ଆପଣଙ୍କର କ୍ୟାଲକୁଲେସନ୍ କରିବେ ସେଇ ଅନୁସାରେ ଆପଣଙ୍କର ଲେଖିବେ 72 ପଏଣ୍ଟ। ମୁଁ ହିସାବ କରୁନି, ଆପଣ ଜଷ୍ଟ ଡେମୋ ଶିଖିବା ପାଇଁ ଏଠି ପକାଉଛି। ଓକେ, 72.26 ଆପଣ ଯାହା ପରସେଣ୍ଟେଜ୍ ଥିବ। ଓକେ, ଆଉ ଯେଉଁମାନଙ୍କର ଗ୍ରେଡ୍ ଅଛି ତ ସେଠି ଆପଣଙ୍କର A grade, B grade, okay, ତ ଆପଣଙ୍କର ପରସେଣ୍ଟେଜ୍ ବଦଳରେ ଏଠି ଆପଣଙ୍କର ଲେଖିପାରିବେ। ଓକେ, ଯେଉଁମାନେ ଗ୍ରେଡେସନ୍ ମାର୍କରେ ମାର୍କ ପାଇଛନ୍ତି। ଓକେ, ଦେନ୍ ଆପଣଙ୍କର ସେମିତି +2 ଆପଣଙ୍କର ଫିଲ୍ଅପ୍ କରିବେ, ଲାଇକ୍ ଆପଣଙ୍କର CHSSC, ଯେଉଁମାନେ CBSE ଥିବ CBSE ଲେଖିବେ, ଇୟର୍ ଅଫ୍ ପାସିଂ ଲେଖିବେ, ଆପଣ ଟୋଟାଲ୍ ମାର୍କ କେତେ ଲେଖିବେ, ଏଗ୍ରିଗେଟ୍ ଆପଣ କେତେ ଆଣିଛନ୍ତି, ସେକ୍ୟୁର କରିଛନ୍ତି ଆପଣ ଲେଖିବେ, ସେଇ 600ରୁ ହଉ ଆପଣଙ୍କର 800ରୁ ହଉ ଆପଣ ଲେଖିବେ। ଗ୍ରେଡ୍ ଆପଣଙ୍କର ଯେମିତି ଥିବ, ଆପଣଙ୍କର ଯେଉଁମାନେ CBSE student ଥିବେ ଗ୍ରେଡ୍ ଆପଣ ଲେଖିବେ, ଆପଣଙ୍କର ପରସେଣ୍ଟେଜ୍ କାଲକୁଲେସନ୍ କରି ପକାଇବେ। ଆପଣ DCରେ ବି same to same fill up କରିବେ। Any other higher examination, okay, ଆପଣ ଯଦି କିଛି +3 କରିଥିବେ କି ଆପଣଙ୍କର ଡିଗ୍ରୀ କରିଥିବେ କି ଆପଣଙ୍କର ଲ କରିଥିବେ ତ ଆପଣ ଏଠି ଫିଲ୍ଅପ୍ କରିପାରିବେ। ଓକେ, ତାପରେ ଆମର typing writing, okay, type writing ଆପଣ ଜୁନିୟର କ୍ଲର୍କ ପିଲାମାନେ ଫିଲ୍ଅପ୍ କରିବେନି କି ସର୍ଟ ହ୍ୟାଣ୍ଡ ଅଛି, ସର୍ଟ ହ୍ୟାଣ୍ଡକୁ ଆପଣ ଜୁନିୟର କ୍ଲର୍କ ପିଲାମାନେ ଏଠି ବ୍ଲାଙ୍କ ଛାଡ଼ିଦେବେ। ଯେଉଁମାନେ ଟାଇପ୍ ରାଇଟିଂ ଟାଇପ୍ ରାଇଟର ପକାଇବେ, ଟାଇପିଷ୍ଟରେ ପକାଇବେ, ତ ସେଠି ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ କ୍ୱାଲିଫାଇ କରିଥିଲେ, ଇୟର ଅଫ୍ ପାସିଂ, ଆପଣ ଟୋଟାଲ୍ ମାର୍କସ୍, ଆପଣଙ୍କର ଏଗ୍ରିଗେଟ୍ ମାର୍କ ଏଠି ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ସର୍ଟ ହ୍ୟାଣ୍ଡ ଅର୍ ଷ୍ଟେନୋ ପାଇଁ ପକାଇବେ, ସେଠି ଆପଣଙ୍କର ଏଠି ବକ୍ସ ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ଓକେ, ଯେକୌଣସି ଡାଉଟ୍ ହେଲେ ତଳେ ଆପଣ କମେଣ୍ଟ କରିପାରିବେ। ଓକେ, ଦେନ୍ ଆପଣଙ୍କର ରହିଲା କ୍ୟାଟେଗୋରୀ। ଓକେ, ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତି ସେ କ୍ୟାଟେଗୋରୀ ଆପଣ ଏଠି ଲେଖିବେ। ଓକେ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯଦି ମନେକର SC student, ଆପଣ ଯଦି ଚାହୁଁଛନ୍ତି ଜେନେରାଲ କ୍ୟାଟେଗୋରୀ ଆପଣ ପକାଇବା ପାଇଁ, ତ ଆପଣ କ'ଣ କରିବେ? ଜେନେରାଲ କ୍ୟାଟେଗୋରୀ ପକାଇ ପାରିବେ, ବଟ୍ ଆପଣ କ'ଣ କରିବେ? ନିଜର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ ନାହିଁ ଏବଂ ଆପଣଙ୍କର ଏଠି କ୍ୟାଟେଗୋରୀ ବି ଆପଣଙ୍କର ଜେନେରାଲ ହିଁ ଲେଖିବେ। ଓକେ, ଜେନେରାଲ ଲେଖିବେ ଏବଂ ଆଉ କ'ଣ କରିବେ? ଆପଣ ଯେଉଁ ଚାଲାଣ ଅଛି, ଚାଲାଣ ଆପଣ ଭରିବେ। ଓକେ, ଚାଲାଣ ଯେଉଁ SC ST କ୍ୟାଟେଗୋରୀକୁ ଚାଲାଣ ଲାଗୁନି, ବଟ୍ ଆପଣ ଯଦି ଜେନେରାଲ ଏଠି ଲେଖିଲେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଯଦି ଦେଉନାହାନ୍ତି, ତ ଆପଣ କ'ଣ କରିବେ? ଚାଲାଣ ମାତ୍ର ଆପଣ ବି ଏଠି ଦେବାକୁ ପଡ଼ିବ। ଯଦି ଆପଣ ଜେନେରାଲ ନ ପକେଇକି ଆପଣଙ୍କର SC ST category belong କରନ୍ତି, ଯଦି ଆପଣ ମାନେ SC ST category ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଏଠି SC ଲେଖିପାରିବେ ଏବଂ ଆପଣଙ୍କର କୌଣସି ପ୍ରକାର ଚାଲାଣ ଦେବେ ନାହିଁ। ଓକେ, ଯଦି ଆପଣ ଜେନେରାଲ ଆପ୍ଲାଏ କରୁଛନ୍ତି, ଆପଣ ଜେନେରାଲ ଲେଖିବେ, କୌଣସି ପ୍ରକାର ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ ନାହିଁ ଏବଂ ଏଠି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ବୋଲି ମେନସନ୍ କରିବେ ଏବଂ ଚାଲାଣ ସେଠି ଆଟାଚ୍ କରିବେ। ଓକେ, ଦେନ୍ ଆପଣଙ୍କର ଲେଖିବେ, ଆପଣ ଯଦି କୌଣସି ପ୍ରକାର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥାଏ, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଆପ୍ଲାଏ କରିବା ଚାହୁଁଛନ୍ତି, ୟେସ୍ ଲେଖିବେ। ଓକେ, ଆପଣ ଏଠି ନିଜର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଓକେ, ଦେନ୍ ଆପଣଙ୍କର ରିଲିଜନ୍, ଆପଣ ହିନ୍ଦୁ, ମୁସଲିମ, ଓକେ, ଆପଣଙ୍କର ଯାହା ବି ଅଛି, ଆପଣଙ୍କର ଖ୍ରୀଷ୍ଟିଆନ, ଆପଣଙ୍କର ଯାହା ବି ଅଛି ଏଠି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ରିଲିଜନ୍, ଯେଉଁ ଧର୍ମ ଆପଣ ଏଠି ଫିଲ୍ଅପ୍ କରିବେ। ନ୍ୟାସନାଲିଟି ଆପଣଙ୍କର ଲେଖିପାରିବେ ଇଣ୍ଡିଆନ୍। ଓକେ, ଆପଣଙ୍କର ଇଣ୍ଡିଆନ୍, ଆମେ ନାଗରିକ, ତ ଆପଣ ଇଣ୍ଡିଆନ୍ ଲେଖିପାରିବେ। ଓକେ, ଦେନ୍ ଆପଣଙ୍କର employment exchange registration number। Okay, ତ ଏଠି ମାଗିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଥିବ, ଲାଇକ୍ ଆପଣଙ୍କର LWB003। ଆପଣ ଯେମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବ ସେମ୍ ଟୁ ସେମ୍ ଆପଣ ଲେଖିବେ ଏବଂ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ କପି ଅଛି ସେଇଟା ଆପଣଙ୍କର ଆଟାଚ୍ କରିକି ଦେବେ। ଓକେ, ଦେନ୍ ଆପଣଙ୍କର ଲେଖିଛି attach two character certificate issued by gazetted officer। Okay, ତ ଏଠି ଆପଣଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ତ ଆପଣଙ୍କର ଏଠି ଲେଖିବେ। ଫାଷ୍ଟ ଆପଣ ଯଦି କରିଛନ୍ତି ସରପଞ୍ଚରୁ, ଏଠି ଆପଣ ସରପଞ୍ଚ ଲେଖିବେ। ଦୁଇ ଆପଣ ଲେଖିଛନ୍ତି, ଆପଣ ଯଦି କରିଛନ୍ତି ଡକ୍ଟରଙ୍କୁ, ତ ଆପଣ ଡକ୍ଟର ଲେଖିବେ। ଓକେ, ମେଡ଼ିକାଲ ଅଫିସର କିମ୍ବା ଡକ୍ଟର ଲେଖିପାରିବେ। ଯାହାଠୁ ଆପଣ କରିଛନ୍ତି ଏକ ନମ୍ବର ଲେଖିବେ, ଦୁଇ ନମ୍ବର ଆପଣ ଏମିତି ଲେଖିକି ମେନସନ୍ କରିବେ। ଓକେ, ଦେନ୍ ଆପଣଙ୍କର details treasury challan with number, date। Okay, ତ ଟ୍ରେଜେରୀ ଚାଲାଣ କରିଲା ପରେ ଆପଣଙ୍କୁ ଗୋଟେ ନମ୍ବର ମିଳେ, ସେଠି ଆପଣଙ୍କର ଟ୍ରେଜେରୀ ଚାଲାଣ ନମ୍ବର ଥାଏ, ସେଟା ଆପଣ ନୋଟ୍ କରିବେ। ସେଠି ଆପଣଙ୍କର ଟ୍ରେଜେରୀ ଚାଲାଣ ନମ୍ବର ବୋଲି ଲେଖିକି ଏଠି ଆପଣ ଆପ୍ଲାଏ ଲେଖିବେ। ଦେନ୍ ଆପଣଙ୍କର କେଉଁ ଡେଟ୍ରେ କରିଥିଲେ ସେ ଡେଟ୍ଟା ଆପଣ ଏଠି ମେନସନ୍ କରିବେ। ଓକେ, ଦେନ୍ ଆପଣଙ୍କର ରହିଲା ଡିକ୍ଲାରେସନ୍। ଡିକ୍ଲାରେସନ୍ ଆପଣ ଭଲସେ ପଢ଼ିବେ। ଦେନ୍ ଆପଣଙ୍କର ଯେଉଁ ଆପଣଙ୍କ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି ସେ ଡେଟ୍ରେ ଲେଖିବେ, ଆପଣଙ୍କର ଯେଉଁ ଜାଗା ଆପଣ ପ୍ଲେସ୍ରେ ଆପ୍ଲାଏ କରିବେ ସେ ପ୍ଲେସ୍ ଲେଖିବେ। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ଆପଣଙ୍କର କରିବେ। ଓକେ, ଲାଇକ୍ ମୁଁ ଏଠି ଆପଣଙ୍କର ଏଇଟା ରନିଂ ଲେଟର୍ କରିବେ। ଓକେ, ଅନିଲ ସାହୁ। ଓକେ, ଏଠି ଆପଣଙ୍କର ଯେମିତି ସିଗ୍ନେଚର୍ ସେମିତି ଆପଣ ଏଠି କରିବେ। ଓକେ, ତ ଇଏ ହେଲା ଡିଟେଲ୍ସ, ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି କ'ଣ ଡକ୍ୟୁମେଣ୍ଟ ଦେବେ, ସବୁକିଛି ଆପଣଙ୍କୁ ଏଠି ମୁଁ କହିଲି। ଆଉ କୌଣସି ପ୍ରକାର ବି ଡାଉଟ୍ ଥିଲେ ତଳେ ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ as soon as possible reply ଦେବାକୁ ଚେଷ୍ଟା କରିବି। ଓକେ, ଦେନ୍ ଆଉ ଗୋଟେ କହି ରଖେ, ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆପଣ ଯାଇ କ୍ଲାସ୍ କରନ୍ତୁ ଏବଂ ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ, ତ ଏକ୍ସଟ୍ରା କିଛି ଆପଣ ପାଇପାରିବେ, ଆପଣ ଏକ୍ସଟ୍ରା ମେଟେରିଆଲ୍ କିଛି ପାଇପାରିବେ ଏବଂ ଆପଣ ଯେଉଁ କିଛି ଇ ବୁକ୍ ଅଛି, ଆପଣ ଇ ବୁକ୍ ବି ଆପଣ ପରଚେଜ୍ କରିକି ଆପଣ ପ୍ରିପେୟାର କରିପାରିବେ। ଓକେ, ଏବଂ 2022 ମସିହାରେ ଆଉ କିଛି କୋର୍ଟର ଭ୍ୟାକେନ୍ସି ମାନେ ସେମାନେ one by one, one by one ଆଣିବେ। ତ ଆପଣ ସେ ଅନୁସାରେ ପ୍ରିପାରେସନ୍ ହେଇଥାନ୍ତୁ, ଆପଣ ଆପ୍ଲାଏ କରିବେ। ଓକେ, ତ ରହିଲି, ଏତିକି ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।